ଆଜିର ଯେଉଁ ସନ୍ଧ୍ୟାରେ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ ରଖାଯାଇଛି, ଆଜି ଦିନରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆରଡିସିର ଆସିଥିଲେ, ତାପରେ କଂଗ୍ରେସ ପକ୍ଷରୁ ମଧ୍ୟ ସେଇ କାକବନ୍ଧ ଆଶ୍ରମ ସ୍କୁଲରେ ଯେଉଁ ଛାତ୍ରୀ ମୃତ୍ୟୁ ରୂପାଲି ବେସରାଙ୍କର ମୃତ୍ୟୁ ହେଇଛି, ସେ ନେଇ ସେମାନେ ମଧ୍ୟ ଯାଇଥିଲେ ସ୍ଥିତି ଅନୁଧ୍ୟାନ ପାଇଁ। ତ ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ସତ୍ୟ ସୁନ୍ଦର ଦାସ ମହୋଦୟ, ସତ୍ଯଶିବ ଦାସ ମହୋଦୟ ଅଛନ୍ତି। ତ ତାଙ୍କୁ ପଚାରିକି ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ ମାନେ ବର୍ତ୍ତମାନର ପରିସ୍ଥିତି ସେଠି ରହିଛି, କ'ଣ ଅନୁଧ୍ୟାନ କଲେ ଏବଂ କଂଗ୍ରେସର ଆଗାମୀ କାର୍ଯ୍ୟକ୍ରମ ଏଇ ଯେଉଁ ଛାତ୍ରୀ ମୃତ୍ୟୁକୁ ନେଇ କ'ଣ ରହିବ, ସେ ବାବଦରେ ବିଶେଷ ଭାବରେ ଆଲୋଚନା କରିବେ।
ନମସ୍କାର। ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ 6 ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳ ଆଜି କାକବନ୍ଧ ଆଶ୍ରମ ସ୍କୁଲ ଏବଂ ମୃତ ଛାତ୍ରୀ ରୂପାଲି ବେସରାର ଗାଁ, ତାର ଘରକୁ ଯାଇଥିଲେ ଏବଂ PRM ଯେଉଁଟା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, ଏ ସମସ୍ତ ସ୍ଥାନ ପରିଦର୍ଶନ କରି ଆସିବା ପରେ ଏଇଆ ଅନୁଭବ ହେଲା ଯେ ରାଜ୍ୟର ବିଜେପି ସରକାର, ମୋହନ ମାଝୀଙ୍କର ସରକାର, ନିଜକୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ସରକାର ବୋଲି କହୁଥିବା ମୋହନ ମାଝୀ ଆଦିବାସୀଙ୍କ ପ୍ରତି ଯେଉଁ ପରିମାଣରେ ଦରଦ ଦେଖାଇବା କଥା, ଯେଉଁ ପରିମାଣରେ ଆଦିବାସୀ ପ୍ରାଣ ହେବା କଥା, ସେହି ପରିମାଣରେ ଆଦୌ ନାହାନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କର ଖାଇବା କିଭଳି ହେବା ଦରକାର, ରହିବା କିଭଳି ହେବା ଦରକାର, ଆଶ୍ରମ
ସରକାରୀ ମେନୁ ତିଆରି ହେଇଛି।
ସରକାରୀ ମେନ୍ୟୁ ଅନୁଯାୟୀ ସେଠି ଖାଦ୍ୟ ପରିବେଷଣ କରାଯାଉ ନାହିଁ। ସରକାର ଯାହା କାଗଜପତ୍ରରେ ଲେଖିଛନ୍ତି ତାହା ବାସ୍ତବ ପକ୍ଷରେ ରୂପାୟିତ ହୋଇପାରୁନାହିଁ, ଯାହା ଚରମ ବିଡ଼ମ୍ବନା, ଯାହା ଚରମ ଦୁଃଖର ବିଷୟ। ଏଇଥିରୁ ଅନୁଭବ କରି ହେଉଛି ଯେ ଓଡ଼ିଶାରେ ଆଦିବାସୀମାନେ କେତେ ଉପେକ୍ଷିତ।
ଆଦିବାସୀଙ୍କୁ ଯେଉଁ ଉପେକ୍ଷିତ କରାଯାଉଛି ବୋଲି ଆପଣ କହୁଛନ୍ତି, କିନ୍ତୁ ବୁଦ୍ଧିଜୀବୀ ଚର୍ଚ୍ଚା କରନ୍ତି ଯେ ଆଦିବାସୀ ଆଦୌ ଉପେକ୍ଷିତ ନୁହନ୍ତି। କାହିଁକି ନା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ସିଏ ବି ଜଣେ ଆଦିବାସୀ ବର୍ଗର ମହିଳା, ଦେଶର ଯିଏ ଏକ ନମ୍ବର ନାଗରିକ।
ଇଂରାଜୀରେ ଗୋଟେ କଥା ଅଛି, "Exception is not an example." ବ୍ୟତିକ୍ରମ କେତେବେଳେ ବି ଉଦାହରଣ ନୁହେଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ, ସେ ହେଉଛନ୍ତି ବ୍ୟତିକ୍ରମ। ତାଙ୍କୁ ଆପଣ ଉଦାହରଣ ହିସାବରେ ନେଇପାରିବେ ନାହିଁ।
ଆପଣ ଏଇଟା ବ୍ୟତିକ୍ରମ ବୋଲି?
ବ୍ୟତିକ୍ରମ, ନିଶ୍ଚୟ ବ୍ୟତିକ୍ରମ।
କେମିତି ବ୍ୟତିକ୍ରମ, କି ପ୍ରକାର ବ୍ୟତିକ୍ରମ?
ସମସ୍ତେ କ'ଣ ରାଷ୍ଟ୍ରପତି ହେଇଯିବେ? ରାଷ୍ଟ୍ରପତି ହେବା ଗୋଟେ ବ୍ୟତିକ୍ରମ। ସବୁ ଆଦିବାସୀ ରାଷ୍ଟ୍ରପତି ହେଇପାରନ୍ତି ନାହିଁ। ଆମେ ଆଦିବାସୀ ବର୍ଗର କଥା କହୁଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବା ଗୋଟେ ବ୍ୟତିକ୍ରମ, ଅତଏବ ସେ ତମାମ ଆଦିବାସୀ ଜାତିର ଗୋଟେ ଉଦାହରଣ। ଏହାକୁ ଆପଣ ସହଜରେ ଗ୍ରହଣ କରିବା ଉଚିତ ନୁହେଁ।
ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି, ମୟୂରଭଞ୍ଜ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ, ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ଜଣେ ଆଦିବାସୀ ପରିବାରର ପୁଅ। ତ ଏଠି ଆଦିବାସୀଙ୍କର କାହିଁକି ଉନ୍ନତି
ସେଇଆ ତ ବିଡ଼ମ୍ବନା ହେଉଛି, ଏଠି ମୁଖ୍ୟମନ୍ତ୍ରୀ ଆଦିବାସୀ, ଏଠିକାର ଝିଅ ପୁଣି ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ସିଏ ବି ଆଦିବାସୀ ଝିଅ। ମୁଁ ଶୁଣିଲି ଏବେ ମୟୂରଭଞ୍ଜର ଜିଲ୍ଲାପାଳ, ସିଏ ବି ଆଦିବାସୀ ବର୍ଗ। ତାପରେ ବି ଆଦିବାସୀ ଛାତ୍ରଛାତ୍ରୀଙ୍କର ରହିବା ବାବଦରେ ଯେଉଁ ପରିମାଣରେ ପ୍ରଶାସନ ଏବଂ ଲୋକପ୍ରତିନିଧି ବା ସରକାରଙ୍କର ଧ୍ୟାନ ଦେବା ଉଚିତ, ସେହି ପରିମାଣରେ ଧ୍ୟାନ ଦେଇନାହାନ୍ତି। ଆଦିବାସୀ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଖାଇବା କଥା, ଯେଉଁଭଳି ମେନ୍ୟୁରେ ଖାଇବାକୁ ଦେବା କଥା, ତାହା ଦେଉନାହାନ୍ତି। କେବଳ ପ୍ରଶାସନର ଭୁଲକୁ ଆମେ ଆଙ୍ଗୁଳି ଦେଖାଉଛୁ।
ସ୍କୁଲର ସୁପରିଚାଳନା ପାଇଁ ସେଠି ଗୋଟେ SMC committee ତିଆରି ହେଇଥାଏ କି ସେ ଆଶ୍ରମ ବିଦ୍ୟାଳୟରେ ମଧ୍ୟ ଗୋଟେ SMC committee ଥିବା ଦରକାର। ସେ କମିଟି କ'ଣ ନଥିଲା ନା କମିଟି କ'ଣ ତଦାରଖ କରୁନଥିଲା?
ସେ କମିଟି ଅଛି, ସେ କମିଟି ଉପଯୁକ୍ତ ଭୂମିକା ନିଭେଇ ନାହିଁ। ପ୍ରଧାନ ଶିକ୍ଷକ ଉପଯୁକ୍ତ ଭୂମିକା ନିଭେଇ ନାହାନ୍ତି। DSW ବା DWO ସିଏ ଉପଯୁକ୍ତ ଭୂମିକା ନିଭେଇ ନାହାନ୍ତି। ଜିଲ୍ଲାପାଳ ବି ଉପଯୁକ୍ତ ଭୂମିକା ନିଭେଇ ନାହାନ୍ତି। ବିଭାଗୀୟ ମନ୍ତ୍ରୀ ବି ଉପଯୁକ୍ତ ଭୂମିକା ନିଭେଇ ନାହାନ୍ତି। ମୁଖ୍ୟମନ୍ତ୍ରୀ ବି ଉପଯୁକ୍ତ ଭୂମିକା ନିଭେଇ ନାହାନ୍ତି।
କୁହାଯାଏ ଯେ ବର୍ତ୍ତମାନ ଯେଉଁ ଆମର ନେପାଳର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଗୋଟିଏ ଦେଶ ଏକ ଶିକ୍ଷା ବ୍ୟବସ୍ଥା, ଏକ ଦେଶ ଏକ ଶିକ୍ଷା ବ୍ୟବସ୍ଥା। ଆମ ଦେଶରେ ଯଦି ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ସରକାରୀକରଣ କରାଯାଆନ୍ତା, ବଡ଼ ବଡ଼ିଆଙ୍କର ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ଯାଉନଥାନ୍ତେ, ତାହେଲେ କ'ଣ ଶିକ୍ଷା ବ୍ୟବସ୍ଥା ସୁଧୁରିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ। ନିଶ୍ଚୟ ସୁଧରି ଯାଇଥାନ୍ତା।
ତେଣୁ ଇଏ ମଧ୍ୟ ଗୋଟିଏ କାରଣ ହେଇଥାଇପାରେ।
ଇଏ ତ ନିଶ୍ଚୟ। ନାଇଁ, ଏଇଟା ଆଶ୍ରମ ସ୍କୁଲରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ମର୍ଯ୍ୟାଦାବନ୍ତ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ପରିମାଣରେ ପଦକ୍ଷେପ ନେବା କଥା।
ସେ ପରିମାଣରେ ଆମ ସରକାର ମହାପ୍ରଭୁମାନେ ସେ ପରିମାଣରେ ନେଉନାହାନ୍ତି।
ଏଇଥିପାଇଁ ବି ହେଇଥାଇପାରେ ଯେ ସରକାରୀ ବ୍ୟବସ୍ଥାରେ ଥିବା ଅଧିକାଂଶ ଲୋକଙ୍କର ପିଲାମାନେ ସରକାରୀ ବିଦ୍ୟାଳୟ କିମ୍ବା ଆଶ୍ରମ ବିଦ୍ୟାଳୟ ଉପରେ ନିର୍ଭର ନୁହନ୍ତି, ସେଇଥିପାଇଁ ବି ହେଇଥାଇପାରେ।
ସେ ବି ହେଇଥାଇପାରେ, ଆପଣଙ୍କ ଅନୁମାନ ମଧ୍ୟ ଭୁଲ ନୁହେଁ, ତାହା ମଧ୍ୟ ହେଇଥାଇପାରେ।
ଆଉ ଗୋଟେ କଥା, ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ଆଜି ମଧ୍ୟ ଦେଖନ୍ତୁ ଗଜପତି ଜିଲ୍ଲାର ରୁବିଡି ସିଂ ଯେଉଁ ସ୍କୁଲ ରହିଛି ପ୍ରାଥମିକ ସ୍କୁଲ, ତାର ପାଚେରୀ ଭୁଶୁଡ଼ିକି ଦୁଇ ପିଲା ମୃତ୍ୟୁବରଣ କରିଛନ୍ତି। ତ ଏଇ ଯେଉଁ ପିଲାଙ୍କୁ ନେଇକି ଅବହେଳା, ପିଲାଙ୍କର ମୃତ୍ୟୁ, ଯେଉଁ ନାବାଳିକା ଗର୍ଭବତୀ, ଇଏ ସବୁ କଥା ଆମ ଓଡ଼ିଶାରେ ନୀତିଦିନିଆ ହେଲାଣି। ତ ୟାକୁ ନେଇକି କଂଗ୍ରେସର ଯେଉଁ ଆଗାମୀ ଦିନରେ କ'ଣ ରହିବ ପଦକ୍ଷେପ?
କଂଗ୍ରେସ ଦଳ ୟାକୁ ନେଇକରି ନିକଟ ଅତୀତରେ ଗୋଟେ ନାରୀ ନ୍ୟାୟ ନେଇ ଗୋଟେ ବିଶାଳ ଆନ୍ଦୋଳନ କରିଥିଲା ଏବଂ ନାରୀ ନ୍ୟାୟକୁ ଆୟୁଧ କରିକିରି ଆପଣମାନେ ଜାଣିଥିବେ ଫକୀରମୋହନ ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଛାତ୍ରୀ ମୃତ୍ୟୁକୁ ନେଇ ତମାମ ଓଡ଼ିଶା ବନ୍ଦ କରାଯାଇଥିଲା ଏବଂ ସେଥିରେ ଓଡ଼ିଶା ବନ୍ଦ 200% ସଫଳ ହେଇଥିଲା, 100%, 200%।
ସେ ବନ୍ଦର ପ୍ରଭାବ ଯଦି ପଡ଼ିଥାନ୍ତା, ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଥାନ୍ତା? ତାପରେ ତାଳଚେରରେ ମଧ୍ୟ ସେ ଘଟଣା ଘଟିଥିଲା।
ଆମକୁ ମଧ୍ୟ ବାରମ୍ବାର ବିଭିନ୍ନ ଆନ୍ଦୋଳନାତ୍ମକ
ଏ ଯେଉଁ ଘଟଣା ସବୁ ଘଟୁଛି, ୟାର ମୂଳ ଉତ୍ପାଟନ ହେବାର କେଉଁଠି ରହିଛି? କାରଣ ଯେ ୟାର ମୂଳ କେମିତି ଉତ୍ପାଟନ କରାଯାଇ ୟା ପାଇଁ ମୁଖ୍ୟତଃ କିଏ ଦାୟୀ?
ଏହାର ମୂଳ ଉତ୍ପାଟନ ୟା ପାଇଁ ମୁଖ୍ୟତଃ ଶିକ୍ଷା ଆଉ ସଚେତନତା ଦାୟୀ।
ସରକାର ରଥ ଗଡ଼େଇ ଦିଅନ୍ତି, ସଚେତନତା ସରିଯାଏ।
ଆମେ ଯଦି ସମସ୍ତେ ନାଗରିକମାନେ ସଚେତନ ହେବୁ, ନାଗରିକମାନେ ଶିକ୍ଷିତ ହେବୁ, ତାହେଲେ ସରକାର ବୋଧହୁଏ ଆମକୁ 5 ବର୍ଷ ପାଇଁ ଭୁଆଁ ବୁଲେଇ ପାରନ୍ତି, କିଛି ଦିନ ପାଇଁ କିଛି ଲୋକଙ୍କୁ ଠକି ପାରନ୍ତି, କିନ୍ତୁ ସବୁଦିନ ପାଇଁ ସବୁ ଲୋକଙ୍କୁ ଠକି ପାରିବେ ନାହିଁ।
ଆପଣଙ୍କର ମନୀଷା ଦାସ ପଟ୍ଟନାୟକ ମ୍ୟାଡ଼ାମ୍ ଯେଉଁ କଂଗ୍ରେସରେ କହୁଥିଲେ ଯେ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଡବଲ ଡବଲର ଦ୍ୱାହି ଦେଇକି ଆସିଥିଲେ, ଡବଲ ସ୍ପିଡ଼ରେ ଏଠି ଡେଭଲପମେଣ୍ଟ ହେବ, ଡବଲ ସ୍ପିଡ଼ରେ ଏଠି ଉନ୍ନତିକରଣ ହେବ, ତାହା ବରଂ ହେଇନାହିଁ। ସେ କହୁଥିଲେ ଡବଲ ସ୍ପିଡ଼ରେ ସବୁ ନେଗେଟିଭ୍ ଜିନିଷ ହେଇଛି, ଡବଲ
ଡବଲ ଦୁର୍ନୀତି,
ଦୁର୍ନୀତି, ଏଇସବୁ କଥା କହୁଥିଲେ। ଏ କଥା କ'ଣ ଆପଣ ମଧ୍ୟ ସ୍ୱୀକାର କରନ୍ତି?
ହଁ, ସ୍ୱୀକାର, ମୁଁ ସ୍ୱୀକାର କରୁଛି।
ତ ପରିଶେଷରେ କ'ଣ କହିବେ ଯେ ଏଇସବୁ ଘଟଣା ପାଇଁ ଜିଲ୍ଲା ପ୍ରଶାସନ କେତେ ମାତ୍ରାରେ?
ଏ ସମସ୍ତ ଘଟଣା ପାଇଁ ରାଜ୍ୟ ସରକାର, ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଏବଂ ସମ୍ପୃକ୍ତ ସ୍କୁଲର ଶିକ୍ଷକ ଶିକ୍ଷିକା ଦାୟୀ।